ଚିନ୍ମୟ ମିଶ୍ର ଆମ ସହିତ ଲାଇଭ୍ରେ ଅଛନ୍ତି। ଚିନ୍ମୟ, ରାଉରକେଲାରେ ସ୍ଥିତି କେମିତି ଆପଣ ଦେଖନ୍ତି? ଆଜିକା ଦିନରେ ବର୍ତ୍ତମାନ ସୁଦ୍ଧା କେମିତି ବୁକିଂ ମାତ୍ରା ବଢ଼ିଛି ନା ବିଗତ ଦିନରେ ଯେମିତି ବୁକିଂ ହେଉଥିଲା ସେମିତି ବୁକିଂ ରହିଛି? କ'ଣ ଆପଣ ଦେଖନ୍ତି ସ୍ଥିତି?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ କି ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଚାଲିଛି ତାର ପ୍ରଭାବ ବର୍ତ୍ତମାନ ରାଉରକେଲାରେ ମଧ୍ୟ ପଡ଼ିଛି ଏବଂ ଯେଉଁଭଳି ଭାବରେ ଗ୍ୟାସ୍ ସିଲିଣ୍ଡରଟେ ପାଇବା ପାଇଁ ଲୋକମାନେ ବର୍ତ୍ତମାନ ଗୋଟେ ଅସ୍ତବ୍ୟସ୍ତ ଦେଖିବାକୁ ମିଳିଛି। ଆମ ସହିତ ଗୋଟେ ପାନପୋଷରେ ଯେଉଁ ଏଜେନ୍ସି ଅଛି ଆମେ ଉପସ୍ଥିତ ରହିଛୁ। ଆମ ସହିତ ଗୋଟେ ମାଉସୀ ଅଛନ୍ତି, ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବା। ପ୍ରକୃତରେ ଆପଣ କ'ଣ ପାଇଁ ଆସିଥିଲେ, କ'ଣ ବର୍ତ୍ତମାନ ସ୍ଥିତି ଅଛି?
गैस लाने के लिए आए थे। गैस का असुविधा हो गया है, सिलेंडर है नहीं, खाना कैसे पकाएगा, बुकिंग भी नहीं हो रहा है, यही सब प्रॉब्लम है। छोटा छोटा बच्चा है, बुजुर्ग है, खाना नहीं बनने से तो चलेगा नहीं ना, यही सब असुविधा है जी। हाँ।
अभी क्या करेंगे?
अभी क्या करेंगे, वही तो समझ में नहीं आ रहा है।
क्या क्या दिक्कत हो रहा है?
ଗ୍ୟାସ୍ ସିଲିଣ୍ଡର ପାଇଁ ଦିକ୍କତ ଅଛି, କ'ଣ ସିଲିଣ୍ଡର ମିଳୁନାହିଁ ଆଉ କ'ଣ, ସେଥିପାଇଁ ଅସୁବିଧା ହେଉଛି। ସିଲିଣ୍ଡର ନମ୍ବର ଲଗେଇଥିଲି, ଆସିଲାନି ସିଲିଣ୍ଡର, ସେଥିପାଇଁ ଏଠି ଆସିଥିଲି। ଆଉ କାହିଁକି?
ଏବେ କ'ଣ ହେଲା?
ଏବେ ଆଉ କିଛି ହେଇନି, କହୁଛନ୍ତି ନମ୍ବର ଲଗେଇଲେ ଆସିଯିବ, ଦେଖ କ'ଣ ହେଉଛି।
ନିଶ୍ଚିତ ଭାବରେ ବୁକିଂ କରୁଛନ୍ତି, ନମ୍ବର ଲଗେଇଲେ ଆସିବ କହୁଛନ୍ତି। ଆଉ ଟିକେ ଆଲୋଚନା କରିବେ, ପ୍ରକୃତରେ आप कैसे देखते हो अभी का सिचुएशन?
भैया, सिचुएशन तो अभी बहुत खराब है। देखिए, हमारा भी बुकिंग है, अब इन लोगों पर भी डिपेंड क्या करेगा, वार चल रहा है, युद्ध चल रहा है। अब वैसे तो सर्विस इनका बहुत अच्छा था इससे पहले भी, हमको बोल रहे हैं, कमिटमेंट दे रहे हैं, 2-4 दिन में आ जाएगा गैस। इनके पास लोड ज़्यादा आ नहीं रहा है और सर्वर थोड़ा डाउन भी है, बाकी सब तो ठीक है और कुछ नहीं।
ନିଶ୍ଚିତ ଭାବରେ ଆମ ସହିତ ଦୋକାନ ମାଲିକ ବି ଅଛନ୍ତି। ପ୍ରକୃତରେ ଆଜ୍ଞା, ଯେମିତି ଆଗରୁ ବୁକିଂ ହୁଏ, ଯେମିତି ଡିମାଣ୍ଡ ରହେ, ବର୍ତ୍ତମାନ ସ୍ଥିତି କେମିତି ଅଛି, କେମିତି ଲୋକ ଆସୁଛନ୍ତି?
ଯାହା ଡିମାଣ୍ଡ ଏବେ ପେନିକ୍ ଡିମାଣ୍ଡ ହେଇଯାଇଛି, ଯୋଉଟାକି ଲୋକଙ୍କର ଆବଶ୍ୟକତା ନଥିଲେ ବି ସେମାନେ ବୁକିଂ କରିବାକୁ ଚାହୁଁଛନ୍ତି, ଯେହେତୁ ମାର୍କେଟରେ ଆଗକୁ ସର୍ଟେଜ ଆସିବ ବୋଲି ଭାବିକ। ଆଉ ବୁକିଂର ରେଷ୍ଟ୍ରିକେସନ 21 ଡେଜ୍ରେ ରେଷ୍ଟ୍ରିକେସନ କରାଯାଇଛି, ଯୋଉଥିରେ କି ବୁକିଂ କଷ୍ଟମର ମାନଙ୍କର ଠିକରେ ହେଇପାରୁନି। ସେମାନେ ବାଧ୍ୟ ହେଇକରି ଅଫିସକି ଆସି ବୁଝୁଛନ୍ତି କ'ଣ ପ୍ରୋବ୍ଲେମ। ପ୍ରୋବ୍ଲେମ ତ ବହୁତ କିଛି ଅଛି, ରେଷ୍ଟ୍ରିକେସନ ପ୍ରୋବ୍ଲେମ ଅଛି, 21 ଡେଜ୍ ରେଷ୍ଟ୍ରିକେସନ, ଆଉ ସର୍ଭରର ପ୍ରୋବ୍ଲେମ ଟିକେ ରହୁଛି, ଯୋଉଟାକି ତାଙ୍କ ପାଖକୁ ମେସେଜ କମ୍ୟୁନିକେଟ୍ ଠିକ୍ ହେଇପାରୁନି। ସେଥିପାଇଁ ସେମାନେ ଟିକେ ବ୍ୟସ୍ତ ହୋଇପଡ଼ୁଛନ୍ତି, ଯୋଉଟାକି ଡୋମେଷ୍ଟିକ୍ ସିଲିଣ୍ଡରର ବର୍ତ୍ତମାନ କିଛି ଅସୁବିଧା ହେଇନାହିଁ। ଆଗକୁ କ'ଣ ହେବ ସେଟା ଅଲଗା କଥା, ବର୍ତ୍ତମାନ କିଛି ହେଇନାହିଁ। ତେଣୁ ଲୋକଙ୍କୁ ଟିକେ ଧୈର୍ଯ୍ୟ ଧରିବା ଦରକାର ଆଉ ବୁକିଂ ସେ ଠିକରେ କରି ଗ୍ୟାସ୍ ନେବା ଆବଶ୍ୟକ।
ନିଶ୍ଚିତ ଆପଣ ଶୁଣିପାରୁଥିଲେ ସିଧାସଳଖ ପ୍ରତିକ୍ରିୟା ଯେ ଡୋମେଷ୍ଟିକରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରୋବ୍ଲେମ ଆସିନାହିଁ, କିନ୍ତୁ ତଥାପି ଲୋକମାନେ ଆଗକୁ କ'ଣ ହେବ, ସିଲିଣ୍ଡର ମିଳିବ ବା ନ ମିଳିବ ସେ ନେଇକି ଗୋଟିଏ ବ୍ୟତିବ୍ୟସ୍ତ ହେଉଛନ୍ତି ଏବଂ ବିଭିନ୍ନ ଏଜେନ୍ସିକୁ ସେମାନେ ସିଧାସଳଖ ଆସୁଛନ୍ତି ଏବଂ ଗୋଟିଏ ସିଲିଣ୍ଡର ପାଇବା ପାଇଁ ଦେଖି ତାଙ୍କର ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ତାଙ୍କୁ ଟିକେ ଧୈର୍ଯ୍ୟ ଧରିବା ପାଇଁ ଯେଉଁ ଦୋକାନ ମାଲିକ ରହିଛନ୍ତି ସିଏ କହୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ରେଜିଷ୍ଟ୍ରେସନ ହେଲା କିମ୍ବା କଲ୍ ହେଲା, ସେଥିରେ ମଧ୍ୟ ଗୋଟେ କମ୍ୟୁନିକେସନ ଦେଖିବାକୁ ମିଳିଛି, ଠିକ୍ରେ ମେସେଜ ଉପଭୋକ୍ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେବେ ନିଶ୍ଚିତ ଆମେ କହିପାରିବା ରାଉରକେଲାରେ ମଧ୍ୟ ଏହାର ଗୋଟିଏ ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ପ୍ରିୟରଞ୍ଜନ।
ଓକେ, ସମ୍ବଲପୁର ଯିବା। ଲିପନ ହୋତା ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସନ୍ଦର୍ଭରେ ସୂଚନା ଦେବା ପାଇଁ। ଲିପନ, ସମ୍ବଲପୁରରେ କେମିତି ଆପଣ ସ୍ଥିତି ଦେଖନ୍ତି? ବର୍ତ୍ତମାନ ସମୟରେ ଗ୍ୟାସକୁ ନେଇକି ପ୍ୟାନିକ୍ ସିଚୁଏସନ୍ ନା ସ୍ଥିତି ଠିକ୍ଠାକ୍?
ଯୋଗାଣ ଅଧିକାରୀ କହୁଛନ୍ତି ଗ୍ୟାସର ସର୍ଟେଜ ନାହିଁ, ସବୁକିଛି ଠିକ୍ ଚାଲିଛି ବା ଗ୍ୟାସ୍ ଭରପୁର ଅଛି ବା ଯୋଉ କହିବା ଷ୍ଟକ୍ ଅଛି, କିନ୍ତୁ ଗ୍ରାଉଣ୍ଡ ଜିରୋରେ କିନ୍ତୁ ସ୍ଥିତି ପୁରାପୁରି ଅଲଗା। ଆମେ ଗୋଟେ ଗ୍ୟାସ୍ ଏଜେନ୍ସି ଅଫିସରେ ଅଛୁ, ଆପଣ ଦେଖିପାରୁଥିବେ, ଏବଂ ଜଣେ କନଜ୍ୟୁମର ମଧ୍ୟ ଆସିଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଆପଣ କେବେଠାରୁ ଗ୍ୟାସ୍ ବୁକ୍ କରିଛନ୍ତି, ଗ୍ୟାସ୍ ପାଇଛନ୍ତି ନା ନାହିଁ, କ'ଣ ପାଇଁ ଆଜି ଆସିଛନ୍ତି?
ମୁଁ ଗ୍ୟାସ୍ ବୁକିଂ ପ୍ରାୟ 7 ଦିନ ହେଲାଣି କଲିଣି। ଆଉ ଆଜି ଏବେ ଆସିକିରି ପଚାରୁଛି, ସେ କହିଲେ ଗ୍ୟାସ୍ରେ କ୍ରାଇସିସ୍ ଅଛି ବୋଲିକିରି ମିଳୁନାହିଁ, ସେଥିପାଇଁ ଡେରି ହେବ ବୋଲି କହୁଛନ୍ତି। ମୁଁ ତାର ଇନକ୍ୱାରି କର ବୋଲି ଆସିଛି।
ଆପଣ
ଟିଭିରେ ବି ଦେଖାଉଛନ୍ତି ଯେ ଗ୍ୟାସ୍ ପାଇଁ କିଛି ଅସୁବିଧା ନାହିଁ ଆଉ କିଛି ହେବ ନାହିଁ, ଆଉ ଯେଉଁମାନେ ବୁକିଂ କରିବେ ସେମାନଙ୍କୁ ନିଶ୍ଚୟ ମିଳିବ ବୋଲିକିରି। ତ ସେଟା ଆଶ୍ୱାସନ ସରକାର ଦଉଛନ୍ତି, ଟିଭି ବାଲା ଦଉଛନ୍ତି, କିନ୍ତୁ ଏସିକି ଆସିଲା ବେଳେ ଦୋକାନରେ ଏଇ ଗ୍ୟାସ୍ ଗୋଦାମରେ ସେ ସୁବିଧାଟା ନାହିଁ।
ଆପଣଙ୍କ ଘରେ ଏବେ ଗ୍ୟାସ୍ ଅଛି ନା ନାହିଁ ମହଜୁଦ, କ'ଣ କରିବେ, କେମିତି କରିବେ?
ଏବେ ଗ୍ୟାସ୍ ତ ଯୋଉଟା ଅଛି ଲଗେଇଥିଲୁ ସେଟା ତ ଚାଲିଛି, କିନ୍ତୁ 10-15 ଦିନ ଭିତରେ ସରିଯିବ, ତାପରେ କ'ଣ କରିବୁ? ସେଇଟା ହିଁ ବର୍ତ୍ତମାନ ଆମକୁ ଚିନ୍ତା ଘାରିଛି।
ଆପଣ ଶୁଣୁଥିଲେ, ଇଏ ଜଣେ କନଜ୍ୟୁମର ଏଜେନ୍ସିକୁ ଆସିଛନ୍ତି ଏବଂ ତାଙ୍କର ଯୋଉ 7-8 ଦିନ ହେଲା ଗ୍ୟାସ୍ ବୁକିଂ କରିଛନ୍ତି କିନ୍ତୁ ମିଳିନି ବୋଲି କହୁଛନ୍ତି। ଯେ ଏଜେନ୍ସି ଅଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଗ୍ୟାସ୍ର କ'ଣ ଅଭାବ ରହିଛି କି? କାରଣ ଯେଉଁମାନେ ବୁକିଂ କରୁଛନ୍ତି ସେମାନେ ଅଭିଯୋଗ କରୁଛନ୍ତି ଯେ ଗ୍ୟାସ୍ ମିଳୁନି।
ନାଇଁ, ଅଭାବ ନାହିଁ, ଅଭାବ ନାହିଁ। ଆଉ ତାଙ୍କର ଯେନ୍ଟା ଯାହାଟା ତମେ ଡବଲ ଡବଲ ସିଲିଣ୍ଡର ପ୍ରାୟ ସମସ୍ତଙ୍କର କରାହେଇଛି, ସେମାନଙ୍କର 2-4 ଦିନ ବୁକିଂ କଲେ 2-4 ଦିନ କାଣା 3-4 ଦିନ ପରେ ଆମେ ଦେଇ ଦେଉଛୁ ପ୍ରାୟ।
ମାନେ ଡୋମେଷ୍ଟିକ କନଜ୍ୟୁମର ମାନଙ୍କୁ ଠିକରେ ଆଭେଲ ହେଇପାରିବ। ଅନ୍ୟପଟେ ଯଦି କହିବା ଯୋଉ କମର୍ସିଆଲ ଅଛି ସେଥିରେ କିଛି ପ୍ରୋବ୍ଲେମ ଅଛି?
କମର୍ସିଆଲ ଟିକେ ପ୍ରୋବ୍ଲେମ ଅଛି। କମର୍ସିଆଲଟା ଏବେ ପ୍ରାୟ ମିଳୁନି ଏବେ। ହଁ, କମର୍ସିଆଲ ମିଳୁନି ଆଉ କମର୍ସିଆଲ ଠିକ୍ ଟାଇମ୍ରେ ଦିଆ ହେଇପାରୁନାହିଁ।
କିନ୍ତୁ ଡୋମେଷ୍ଟିକ ଠିକ ଅଛି?
ଡୋମେଷ୍ଟିକ ଗୋଟେ ପ୍ରକାର ଠିକ୍ ଅଛି।
ତେବେ ଆମେ ପଚାରିବା ଗତ 2 ଦିନ ମଧ୍ୟରେ ବୁକିଂ କେତେ ହେଇଛି? ମ୍ୟାଡାମ, ଗତ 2 ଦିନ ମଧ୍ୟରେ ବୁକିଂ ବଢିଛି କି? କାରଣ ଯୋଉ ଭଳିଆ କ୍ରାଇସିସ୍ କଥା କୁହାଯାଉଛି।
ଆଜ୍ଞା, ବଢ଼ିଛେ ଆଉ 100 ଉପରେ ହେଇଯାଇଛେ, ବଟ୍ କାଲି ଆମେ ଦେଇଛୁଁ ତ ଟିକେ କମିଛେ। ଆଗକେ ବି ଭାବୁଛୁ କମିଯିବା ବୁକିଂଟା ବୋଲିକିରି।
ଆପଣ ଶୁଣୁଥିଲେ, ଗ୍ୟାସ୍ ଏଜେନ୍ସିରେ ଯୋଉ ଅଭିଯୋଗ କରୁଛନ୍ତି, ଯେଉଁମାନେ କନଜ୍ୟୁମର ଅଛନ୍ତି ସେମାନେ ଅଭିଯୋଗ କରୁଛନ୍ତି ଯେ କ୍ରାଇସିସ୍ ଅଛି, ତାଙ୍କୁ ଗ୍ୟାସ୍ ମିଳୁନି 6-7 ଦିନ ହେଲାଣି। ଏବଂ ଅନ୍ୟପଟରେ ଆମେ କଥା ହେଉଥିଲୁ ଯୋଗାଣ ଅଧିକାରୀଙ୍କ ସହିତ, ସେ କହୁଥିଲେ ଯେ କୌଣସି ଅସୁବିଧା ନାହିଁ, ଷ୍ଟକ୍ ଅଛି। ଆଉ ଜଣେ ଗ୍ୟାସ୍ ଏଜେନ୍ସିର ଯେଉଁ ମାଲିକ ଅଛନ୍ତି ଆମେ ତାଙ୍କ ସହ କଥା ହେଉଥିଲୁ ଯେ ବର୍ତ୍ତମାନ ଯେଉଁ କନଜ୍ୟୁମର ଯେଉଁ ଅଛନ୍ତି ବା ଡୋମେଷ୍ଟିକ ଯେଉଁ କନଜ୍ୟୁମର ଅଛନ୍ତି ସେମାନଙ୍କୁ କେମିତି ଅସୁବିଧା ନ ହୁଏ ସେଥିପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଟିକେ ସର୍ଟେଜ ଅଛି ଗ୍ୟାସ୍ ବୋଲି କୁହାଯାଉଛି। ତେବେ ଦେଖିବା କଥା ଆଗାମୀ ଦିନରେ ଏ ଗ୍ୟାସ୍ ସର୍ଟେଜ ବଢୁଛି ନା ଷ୍ଟକ୍ ରହୁଛି ନା ଯେଉଁ କନଜ୍ୟୁମର ଅଛନ୍ତି ମାନେ ଅସୁବିଧାର ସମ୍ମୁଖୀନ ହେଉଛି ନା ଏ ଅସୁବିଧାକୁ ସରକାର ସମାଧାନ କରିପାରୁଛନ୍ତି। ସମ୍ବଲପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।
ତ ଆମେ ଚିତ୍ର ପରଖୁଥିଲେ ସମ୍ବଲପୁରରୁ, ଅନୁଗୁଳରୁ, ବ୍ରହ୍ମପୁର, ରାଉରକେଲାରୁ ସବୁଠି ଆକୁ ନେଇକି ଗୋଟେ ପ୍ୟାନିକ୍ ସିଚୁଏସନ୍ ଲୋକଙ୍କ ମନରେ। କିନ୍ତୁ ଡୋମେଷ୍ଟିକ୍ ଗ୍ୟାସ୍କୁ ନେଇ କିଛି ଅସୁବିଧା ନାହିଁ, କିନ୍ତୁ କମର୍ସିଆଲ ଗ୍ୟାସ୍କୁ ନେଇକି ଯଦି କଟକଣା ଅଛି ତାକୁ ନେଇକି ଟିକେ ଅସୁବିଧା ଅଛି, ଏକଥା କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ, ଆମ ତମାମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूमना है जो तारों को नहीं।